ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କି ପତ୍ର ଲିଖନ କିପରି କରାଯାଏ, ତା'ର କିଛି ନିୟମାବଳୀ ସମ୍ବନ୍ଧରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ଯେକୌଣସି ପୋଲିସ ହେଉ କିମ୍ବା ଏସ୍ଆଇ ରିଲେଟେଡ଼୍ ହେଉ କିମ୍ବା ଯେକୌଣସି କମ୍ପିଟେଟିଭ୍ ରିଲେଟେଡ଼୍ ହେଉ, ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତା'ର ହେଉଛି ସେକେଣ୍ଡ ପେଜ୍ରେ ନିହାତି ଭାବରେ ଲେଟର୍ ଆଣ୍ଡ ଆପ୍ଲିକେସନ୍ ରାଇଟିଂ ଆସିବ। ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ମାତ୍ର ଲାଇକ୍ କରିବେ, ସେୟାର ମଧ୍ୟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଚାଲନ୍ତୁ ଦେଖିନେବା କିଛି ନିୟମାବଳୀ, ଲେଟର୍ ଆଉ ଆପ୍ଲିକେସନ୍ କିପରି ଭାବରେ ଲେଖାଯାଏ, ତାହାର କିଛି ଅଜଣା କଥା ଆମେ ଆଜି ଶିଖିବା। ଚାଲନ୍ତୁ ଦେଖିନେବା କ'ଣ ରହିଛି ଅଜଣା କଥା। ଦେଖନ୍ତୁ, ପ୍ରଥମ ନିୟମାବଳୀ ରହିଛି କି ଆମେ ଆଜି ଶିଖିବା ହେଉଛି କ'ଣ ନା ସରକାରୀ ଲେଟର୍ କିପରି ଭାବରେ ଲେଖାଯାଏ କି ଯେକୌଣସି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଲେଟର୍ କିପରି ଭାବରେ ଲେଖାଯାଏ, ତାକୁ ଆଜି ମୁଁ ଜଣାଇବି। ଦେଖନ୍ତୁ, ପ୍ରଥମ ରହିଛି କ'ଣ ନା ଆମର ପ୍ରଥମ ରହିଛି କାର୍ଯ୍ୟାଳୟର ସ୍ଥାନ, କାର୍ଯ୍ୟାଳୟ ସ୍ଥାନର ନାମ ଲେଖାଯିବ। ତା ହେଉଛି ଯେଉଁଠି ଆପଣମାନେ ଯଦି ସରକାରୀ ଯେକୌଣସି କାର୍ଯ୍ୟରେ ଅବଗତ ଅଛନ୍ତି, ତାହେଲେ ନିହାତି ଭାବରେ ଲେଖାଯିବା ଉଚିତ। ଯେତେବେଳେ କ'ଣ ନା ଆପଣମାନେ ସରକାରୀ ଲେଟର୍ ଲେଖୁଛନ୍ତି, ତାହେଲେ ସେ ପ୍ରଥମ କାର୍ଯ୍ୟ ଆରମ୍ଭରେ ତାହେଲେ ହେଉଛି କ'ଣ ନା ତା'ର ହେଉଛି ସ୍ଥାନ ନାମ ନିହାତି ଲେଖା ହେବା ଉଚିତ। ଏହାପରେ ଦେଇଛି ଦେଖନ୍ତୁ, ଦ୍ୱିତୀୟରେ ଦେଇଛି କ'ଣ ନା ଦ୍ୱିତୀୟରେ ପାତ୍ରଙ୍କ ବା ଚିଠିର ସଂଖ୍ୟା। ଚିଠିର ସଂଖ୍ୟା ନିହାତି ଭାବରେ ରହିବା ଉଚିତ। ତାହେଲେ ଚିଠିର ସଂଖ୍ୟାଟା ନିହାତି ଭାବରେ ମେନସନ୍ ହେବା, ଆମେ ଯେଉଁ ଲେଟର୍ଟା ରଖିବା, ତାହେଲେ ଚିଠିର ନମ୍ବରଟା ନିହାତି ଭାବରେ ମେନସନ୍ ହେବା ଉଚିତ। ଏହାପରେ ଦେଖନ୍ତୁ, ତାପରେ ପ୍ରେରକ ବା ପଦବୀ, କାର୍ଯ୍ୟାଳୟର ବିଭାଗର ସ୍ଥାନ ଲେଖିବା ଦରକାର। ମନେ କରନ୍ତୁ, ଯେକୌଣସି ଆପଣମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ତାହେଲେ ନିହାତି ଭାବରେ ତାହେଲେ ସେଇ ଆପଣମାନେ କିଏ ତାର ସେଇଟା ମେନସନ୍ ହେବା ଦରକାର ଏବଂ କେଉଁ ବିଭାଗରେ ଆପଣମାନେ କାମ କରୁଛନ୍ତି, ସେଇଟା ବି ମେନସନ୍ ହେବା ଦରକାର। ଏବାର ଦେଖନ୍ତୁ, ପ୍ରାପ୍ତଙ୍କ ପରିଚିତ ନାମ ତଥା ପଦବୀର ସ୍ଥାନ ଇତ୍ୟାଦି। ତାହେଲେ କେଉଁ ସ୍ଥାନରୁ ଆପଣମାନେ କହୁଛନ୍ତି, ସେଇଟା ବି ନିହାତି ଲେଖିବା ଦରକାର ଏବଂ କ'ଣ ମାନେ ଆପଣମାନଙ୍କର ପଦବୀ କ'ଣ, ସେଇଟା ବି ନିହାତି ଭାବରେ ଲେଖିବା ଦରକାର। ଏହାପରେ ଦେଖନ୍ତୁ, ଦେଇଛି କି ବିଷୟ ଦେଇଛି କ'ଣ ଆମର, ଦେଖନ୍ତୁ, ହଁ, ଦେଇଛି କି ପ୍ରାପ୍ତଙ୍କ ବିଷୟ ସମ୍ପର୍କରେ ସଂକ୍ଷେପରେ ସୂଚନା ଦିଆଯିବ। ତାହେଲେ ହେଉଛି ବିଷୟ, ଯେଉଁ ବିଷୟଟା ଲେଖିବେ ସେଇଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ସେଇ ବିଷୟ ଯେଉଁ ଲେଖିବେ, ସେଇଟାକୁ ବହୁତ ମାନେ ସର୍ଟକଟ୍ରେ ଲେଖିବା ଉଚିତ, ଅଧିକା ମାନେ ଲଙ୍ଗକଟ୍ କରିବା ଉଚିତ ନୁହେଁ। ଓକେ, ଯେଉଁ ବିଷୟଟା ଆମର ଲେଖିବା ଉଚିତ, ତାହେଲେ ହେଉଛି କ'ଣ, ଦେଖନ୍ତୁ, ତାପରେ ଯଦି କୌଣସି ସରକାରୀ ପତ୍ର ଉତ୍ତର ଦେବା ପାଇଁ ଆବଶ୍ୟକତା, ମନେ କରନ୍ତୁ ଆପଣମାନଙ୍କୁ କିଛି ମାନେ ନିର୍ଦ୍ଦେଶ ଦିଆଯାଇଥିବ କି ଆପଣମାନେ ଆର କିଛି ଉତ୍ତର ରଖନ୍ତୁ, ତାହେଲେ ନିହାତି ଭାବରେ ଆପଣମାନେ ତା ପୂର୍ବ ପ୍ରେରିତ ପତ୍ର ବା ତାରିଖର ସୂଚନା ଦେବା ବିଧେୟ। ତାହେଲେ ହେଉଛି କ'ଣ, ଆପଣମାନଙ୍କୁ ଯଦି କୁହାଯାଇଥିବ କିଛି ପୂର୍ବ ପ୍ରେରିତ ଯେଉଁ ସରକାରୀ ପତ୍ର ଦିଆଯାଇଥିବ କି ଆପଣମାନଙ୍କୁ କିଛି ଉତ୍ତର ମଗାଯାଇଥିବ, ତାହେଲେ ସେ ପୂର୍ବ ପ୍ରେରିତ ସରକାରୀ ପତ୍ରକୁ ନେଇକି ଆପଣମାନେ ଆଲୋଚନା କରିପାରନ୍ତି। ଓକେ, ଏହାପରେ ଦେଖନ୍ତୁ, ସମ୍ବୋଧନା। ପ୍ରଥମେ ଯେତେବେଳେ ଲେଖିବେ, ସମ୍ବୋଧନା ଦେଇପାରିବେ। ତାହେଲେ ହେଉଛି କ'ଣ ନା ମାନେ କିଛି ଅଲଗା କିଛି ମଧ୍ୟ ଲଗେଇକି କହିପାରିବେ କି ଯେକୌଣସି ଅତି ସମ୍ମାନିତ ୱାର୍ଡ଼ ଲଗେଇକି ଲେଖିପାରିବେ। ଏବଂ ତାପରେ କ'ଣ କରିବେ ନା କମା ରହିବ ହେଲା, ପ୍ରଥମେ ଛେଦରେ ରହିବ। ତାପରେ ପ୍ରସଙ୍ଗ ଉଲ୍ଲେଖିତ ହେବ। ତାହେଲେ କେଉଁ ପ୍ରସଙ୍ଗରେ ଆପଣ ଲେଖିବେ, ତା ମଧ୍ୟ ଉଲ୍ଲେଖିତ ହେବା ଉଚିତ। ଏହାପରେ ଦେଖନ୍ତୁ କ'ଣ ରହିଛି ନା ଆମର ତାପରେ ଠିକଣା, ପ୍ରେରକ ସ୍ୱାକ୍ଷର, ତାରିଖ ଓ କାର୍ଯ୍ୟାଳୟର ନାମ ରହିବା ଉଚିତ ସବା ଶେଷରେ। ଓକେ, ଏହାପରେ ଦେଖନ୍ତୁ ରହିଛି କ'ଣ ନା ଲଫାଫା ଉପରେ ପ୍ରେରିତଙ୍କ ନାମ ବା ଠିକଣା ନିହାତି ଭାବରେ ରହିବା ଉଚିତ। ତାହେଲେ ଯିଏ ଛାଡ଼ି ମାନେ ଲେଟର୍ଟା ଲେଖୁଛନ୍ତି ଏବଂ କାହା ପାଇଁ ଲେଖୁଛନ୍ତି, ଡିଟେଲ୍ ଏଇଟା ରହିବା ଉଚିତ। ତାର ହେଉଛି କ'ଣ ନା ଯାହାକି ପ୍ରେରକ କିଏ ଲେଖିଛି ଏବଂ ଗ୍ରାହକ କିଏ, କାହା କତିକି ଲେଖାଯାଉଛି, ସେଇଟା ମଧ୍ୟ ନିହାତି ଉଲ୍ଲେଖ ହେବା ଉଚିତ। ଏଇଭଳି ଭାବରେ ଆପଣ ଯଦି ଲେଖିବେ ଲେଟର୍ଟି, ନିହାତି ଭାବରେ ଆପଣମାନଙ୍କର ତେଣୁ ମାର୍ଜିତ ଲେଟର୍ ଲିଖନ ବୋଲି ଆପଣମାନଙ୍କୁ କୁହାଯିବ। ଏବଂ ଆପଣମାନେ ଯେକୌଣସି ସରକାର ସ୍ତରୀୟ ତାହେଲେ ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ଯେକୌଣସି ଏକ୍ଜାମ୍ରେ ଫେସ୍ କରନ୍ତୁ, ଆପଣମାନଙ୍କର ମାର୍ଜିତ ଭାବରେ ଲିଖନ ହେଇପାରିବ। ଏହାପରେ ଆମେ ଦେଖିବା କି ଛୁଟି ପାଇଁ ଦରଖାସ୍ତ ହେଉ କିମ୍ବା ଯେକୌଣସି ଅନ୍ୟାନ୍ୟ ରିଲେଟେଡ଼୍ ମାନେ ଦରଖାସ୍ତ ଲିଖନ ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ନେଇକରି ଆସିବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।